ସନ୍ଧ୍ୟାବେଳେ ଯାଇଥିଲି ମାର୍କେଟ ଗଲି, ସେଠୁ କ'ଣ କଲା, ଏଡ଼ିକି ଏଡ଼ିକି ବରା ଛଣା ହେଉଥିଲା, ଟିକ୍ ଟିକ୍ ବରା, ଏକଦମ ଟିକ୍ ଟିକ୍ ବରା, ଟିକ୍ ଟିକ୍ ବରାକୁ ଟିକ୍ ଟିକ୍ ଆଳୁଚପ, ଛୋଟ ଛୋଟ ଆଳୁଚପ ନେଇକିରି ପଳେଇ ଆଇଲି। ଆଉ ନେଇକି ଆସିଲି, ସେଠୁ ଘରେ ପହଞ୍ଚି ଜେଜେମାଙ୍କୁ କହିଲି ଟିକେ ଚୁଡ଼ା, ଗରମ ଗରମ ଚୁଡ଼ା ଭାଜି ଦେବାକୁ ଆଉ ତା ଦେହରେ ଟିକେ ସେଉ ପକେଇ ଦେବାକୁ। ଭାଜିଦେଲେ ସାଙ୍ଗେ ସାଙ୍ଗେ ଚୁଡ଼ା ଭଜା ଟିକେ ହେଇଗଲା। ତା ଦେହରେ କିଛି ନା, ଚୁଡ଼ା ଭଜା, ପ୍ଲେନ୍ ଚୁଡ଼ା ଭଜା, ଆଉ ଟିକେ ତେଲ ପଡ଼ିକି ଭଜା ହେଇଛି, ଆଉ କିଛି ନାହିଁ। ତା ସେଉ ଟିକେ ପଡ଼ିଛି। ହଁ, ଚୁଡ଼ା ଭଜା ଖାଇବା ଆଣିକି, ଚୁଡ଼ା ଭଜା ଆଳୁଚପ ବରା ଖାଇବାକୁ ବଢ଼ିଆ ଲାଗିବ। ବୋଇଲେ ଆପଣ ମୁଢ଼ିରେ ଖାଇଲେ ଭଲ ଲାଗିବ, ଖାଇଲେ ଭଲ ଲାଗିବ। ପଳେଇ ଆସିଛି। ଆଉ ମୋତେ ବସେଇ ଦେଇକିରି, ଖାଇବାକୁ ଦେଇ ଦେଇକିରି ଜେଜେମା କୁଆଡ଼େ ଗୋଟେ ଯାଇଛନ୍ତି, କୁଆଡ଼େ ଗଲେ କେଜାଣି। ଖାଇବା ତ ଆସି ପହଞ୍ଚିବେନି, କୁଆଡ଼େ ଯାଇଥିବେ ଏଇଠିକା। ଏଗୁଡ଼ା କ'ଣ?
ଆଉ ଗୋଟେ ଜିନିଷ ଆଣିଥିଲି ଆଉ ତମରି ପାଇଁକା।
ଆଁ?
ତମରି ପାଇଁ ମଗେଇଛି।
କ'ଣ ସବୁ ମୋରି ପାଇଁ ଖାଲି ମଗେଇ ଦଉଛ? ଆଁ, କ'ଣ ମଗେଇଛ? ଦେଖ, କ'ଣ ଜିନିଷଟା ମଗେଇଛ? ଆଁ? କ'ଣ ଜେଜେମା ଗୋଟେ ଜିନିଷ ଖାଲି ତ ମଗେଇ ଦଉଛି। ଆଉ ଇଏ କରେ ଗୋଟା ପରେ ଗୋଟା, ଗୋଟା ପରେ ଯାହା ପାରୁଛି ଗୋଟେ ମଗେଇ ଦଉଛି, ଭଲ କାମ ସେ। କିନ୍ତୁ ଭଲ ଜିନିଷ ବି ମଗାଉଛନ୍ତି, କିଛି ଖରାପ ଜିନିଷ ମଗାଉନାହାନ୍ତି। ମୁଁ ଦେଖେ କ'ଣଟା ମଗେଇଛନ୍ତି। ଗାମୁଛା ନା କ'ଣ?
ପୋଛି ହବ।
ଗାମୁଛା ମୋତେ ଦେଖାଉଛନ୍ତି, ଗାମୁଛା। ଏଇଟା କ'ଣ?
ପୋଛିବ।
କୋଉଟା?
ସେଇଟା ପୋଛା ପୋଛି ହବ।
ଆଁ?
ପୋଛା ପୋଛି ହବ।
ମାନେ ପୋଛା ପୋଛି କରିବାକୁ ଏଇଟା ମଗେଇଛ ନାଇଁ କି?
ହୁଁ।
ଭଲ। ଆରେ, ଏଇଟା କ'ଣ?
ତମ ଦେହରେ ଝାଡ଼ିଦବା।
ମୋ ଦେହ ଝାଡ଼ିବାକୁ କ'ଣ ଝାଡ଼ୁ? ଏଇଟା କ'ଣଟା?
ନା, ଶୁଣ, ସେଦିନ ଆମେ କାର ସଫା କଲା କରୁଥିଲ। ତମ ହାତ ପାଉନଥିଲା, ତମେ ତ ଗାଡି ଚଲେଇ ଜାଣିନ, ଆଗକୁ ଆଣି ପାଇଲନି, ସେ କଡ଼ରେ କନ୍ଦିରେ ପଶିକି କରୁଥିଲ। ଯେହେତୁ କନ୍ଦିରେ ପଶି କରିଲା, ହାତ ପାଇଲାନି, ମୋର ବି ହାତ ପାଏନି।
ତୁ ତ ମୋଠୁ ଗେଡ଼ା, ତୁମ ହାତ ପାଇବ କ'ଣ?
ତେଣୁ
ଏ ଯୋଉ କାରଟା ପୋଛିଲା ବେଳକୁ କ'ଣ ସେ ମାନେ କାରଟା ସାଇଡ୍ କରି ରଖୁଛ ପାଚେରୀ ସାଇଡ୍ରେ, ଏଇଟା ଜାଗା ହଉନି। ତେଣୁକରି କ'ଣ ହଉଛି ନା, ହାତଟା ପାଇବାକୁ ସେ ଏଇପଟ ସାଇଡ୍ଟା ଅସୁବିଧା।
ପୋଛା ପୋଛା ମଗେଇଛି।
ଓହୋ। ଓ, ଗୋଟେ ପୋଛା ମଗେଇଛ କି? ନା, ଭଲ କରିଛ, ଏଇଟା ନିହାତି ଆବଶ୍ୟକ।
ଦେଖିବା କେତେ ମୁଁ ଜାଣିନି କେତେ ଲମ୍ବା ହବ କଣ, ମୁଁ ଜାଣିନି, ଦେଖିବା।
ଯେତିକି ହଉ, ଶୁଣ, ଆମେ ଯେତିକି ବାଟ ହାତ ଯାଉଛି, ଆଉ ଟିକେ ହାତ ପଳେଇବ, ଏପଟୁ ଅଧା, ସେ ପଛପଟୁ ଅଧା ଆସିଗଲେ ବଢ଼ିଆ ହବ। କିନ୍ତୁ ଏ ଜିନିଷଟା ଦରକାର ଥିଲା, ଭଲ କରିଛ ମଗେଇଛ।
ନାଇଁ, ମୁଁ ଜାଣିନି କେତେ ଲମ୍ବା, ମୁଁ ଦେଖିବାକୁ ପଡିବ ମତେ। ଏଇଟା ଗୋଟେ ଏଇଟା ବଡଟା।
ଦେଖ, ପ୍ରତ୍ୟେକ ଜିନିଷ ଦେଖିବା ବି ଉଚିତ। କେତେ ଲମ୍ବା ହଉଛି, କ'ଣ ହଉଛି ଦେଖୁନା।
ଏଇଟା କଣ ଏଡ଼ିକି ଟିକେ ବାଡ଼ିଟା ଦେଇଛି, ଏଡ଼ିକି ଟିକେ ବାଡ଼ିଟା ହବଟି?
ହଁ।
ଏଡ଼ିକି ଟିକେ ବାଡ଼ିଟା ଦେଖିବା।
ହବ, ହବ।
ଆରେ, ଏଇଟା ଖୋଲି ହେଇଯାଉଛି, ଏଇଟା ଟିକେ ଲମ୍ବି ଯାଉଛି, ଏଇଟା ବନ୍ଦ କରି ଛୋଟ ହାତ ପାଇବ।
ନା, ସେଟା ଲମ୍ବେଇ ଦେଲେ ଆମର ଯେତିକି ବାଟ ଯାଉଛି ଯାଉଛି, ପୁଣି ସେପଟୁ ପଛପଟୁ ଆସିକି ମଧ୍ୟ କରିଦେଲେ ପାଇଯିବ।
ଏଇଟା ଧୋଇକି ଶୁଖେଇଦବା ଆଉ।
ଏଇଟା ଧୋଇକି ଶୁଖେଇଦବ। ଭଲ ଏ ଜିନିଷଟି। ଏଇଟା ଗୋଟେ ମନକୁ ପାଇଲା। ମୁଁ ଟିକେ ରାଗୁଥିଲି, ଏଇଟା କ'ଣ ଖାଲି ମଗେଇ ପକଉଛ, କିନ୍ତୁ ଭଲ ଜିନିଷଟି ମଗେଇଛନ୍ତି। ମାନେ କାରଟା ସଫା କଲା ଗୋଟେ ସାଇଡ୍।
ମୁଁ ଆକୁ ଦେଖିକି ମୁଁ କହିଲି କଣ ଏଇଟା ଛୋଟିଆଟେ ହେଇଯାଇଛି, ଆଉ ବୋଧେ ହବନି।
ତାପରେ ବି ଆମେ ବି କାରରେ ସଫା କଲା ବେଳକୁ ହାତରେ ଏମିତି ଏମିତି କରି ସଫା କରୁଛୁ, ସେଇଟା ବି ପ୍ରୋବ୍ଲେମ୍ ହେଉଥିଲା।
ଅଛି। ଏଇଟା ଛୋଟ
ଇଏ ଭଲ ହେଲା, ତାକୁ ଏମିତି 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 କରିଦେଲ ତାକୁ। ଏଇଟା କଣ ପାଇଁ?
ହଁ, ଏଇଟା ଛୋଟ ବଡ କରିହେଉଛି।
ଆଚ୍ଛା, ଏଇ ସେଇଟା ସିନା ସଫା କରିଦେବ ବାହାର ପଟେ, ଏଇଟା କ'ଣ?
ଏଇଟା ଭିତର।
ହଁ?
ଭିତର ସବୁ ଯୋଉ ସଫା, ଡ୍ୟାସବୋର୍ଡ ଫ୍ୟାସବୋର୍ଡ ସଫା କରିବା ପାଇଁ।
ଡ୍ୟାସବୋର୍ଡ ଫ୍ୟାସବୋର୍ଡ ଯୋଉ ସଫା ହେବାକୁ ଏଇଟା ରହିଛି ନାଇଁ କି?
ଏଇଟା ଆମର ଘରେ ବି କରିଲେ ହବ ଯେ, ଘରେ ଯୋଉ ସବୁ
ନାଇଁ, ଯୋଉ ଜିନିଷ ଶୁଣ, ଏଇ ଜିନିଷଟା ଭାରି ଖରାପ।
ଝାଡୁ
ସବୁବେଳେ ମନେ ରଖିଥିବ, ତୁମେ ଯୋଉ ଜିନିଷଟି ଯୋଉଥିପାଇଁ ଆଣିଛ ସେଇଥିଲାଗି ବ୍ୟବହାର କର। ଆଉ ତାକୁ ଆଣିକିରି ମୁଁ ଯଦି ଘର ଝାଡ଼ି କରିବି ଏମିତି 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 ନା।
ଏଇଟା ଭଲ ହେଇଛି, ଛୋଟିଆଟା ହେଇଛି ତ।
ଏଇଟା ଭଲ ଲାଗିବ, ଏଇଟା ଭଲ ଲାଗିବ। ତୁମେ ଯଦି କିଣିବ, ଆଉ ଗୋଟେ କିଣିବ, ଆଉ ଗୋଟେ ମଗେଇଦେବ।
ଆଉ ଗୋଟେ ପୁଣି କରିବା।
ହଁ।
ଆଉ ଏଇଟା ତ ଆମର ତ ଗୋଟେ ଥିଲା ଏମିତିଆ ଟାୱେଲ।
ଜାଣିଗଲି, ଏଇଟା ହଁ।
ପୋଛା ପୋଛି, ପୋଛା ପୋଛି। କାର ପୋଛା। ଆଉ ଗୋଟେ ଜିନିଷ ଅଛି।
ଆଉ ଗୋଟେ କ'ଣ?
ଦେଖୁଛି, ଦେଖୁଛି।
ଏଗୁଡ଼ା ସବୁ ଦେଖିକି ତମେ ମଗଉଛ, କେତେବେଳେ କ'ଣ କରୁଛ ମୁଁ କିଛି ଜାଣିପାରୁନି।
ତମରି ପଇସା ଖର୍ଚ୍ଚ, ତମକୁ ମାଗିକି ପଇସା ନେଇଯାଉଛି, ଦେଇ ଦଉଛି, ଖାଲି ଦେଖିକି ଆଣୁଛି, କମ ପଡିବ କେମିତି କଣ।
ଏଇଟା କ'ଣଟା?
ଏଇଟା ଦେଖଉଛି, ଦେଖ।
ଫିଟଲ ଫିଟଲ ଦେଖିବା ଦେଖିଆ। ଓହୋ।
ଏଇଟା
ଏଇଟା ଇଏ କି ବ୍ରସ୍? ଏଇଟା କି ବ୍ରସ୍ଟା ଆଣି ଦେଇ ଆସିଛି?
ସୁନ୍ଦର ହେଇଛି, ବଢିଆ ସୁନ୍ଦର ହେଇଛି।
ବଡ଼ ସୁନ୍ଦରିଆ ବ୍ରସ୍। ଏଇଟା କ'ଣ ପାଇଁ?
ଦାଢି ଫାଢି କାଟିବା।
ନାଇଁ ବା, ଦାଢ଼ି ଏ ଜେଜେମା ମଧ୍ୟରେ କମେଡ଼ି କଲାଣି।
ନା, ଏଇଟା ହଉଛି ଆମର ଯୋଉ ଏସି ଫେସି ଜାଗା ରହୁନି, ଏସି ଜାଗା।
ଆଁ ଆଁ ଓ, ଯୋଉଟା ଫାଙ୍କା ଫାଙ୍କା ଯୋଉ ଜାଗା ରହିଛି, ସେଇଟା ଯୋଉ
ସେଇ ଗୁଡାକ ଏମିତି ଏମିତି କରିକି ବ୍ରସରେ ଝାଡ଼ିବ, ବଢିଆ ନରମ ହେଇଯିବ, ଦେଖୁନ।
ନରମ।
ସୁନ୍ଦର ଲାଗୁଛି।
ସଫ୍ଟ।
ସୁନ୍ଦର ଲାଗୁଛି ନା? ଏଇଟା ଆଉ କାହିଁ ଦବ, ଏଇଟା ରଖିଦଉଛୁ।
ନାଇଁ, ସବୁ ତ ରଖିଦବ। ଦେଖ ଆଜ୍ଞା, ଏ ବ୍ରସଟି ମଧ୍ୟ ବଢ଼ିଆ ସୁନ୍ଦର ବ୍ରସ୍ ହେଇଛି। ଆପଣ ହେଁ।
ଆଉ ଡବାଟା ବି ବଢିଆ ହେଇଛି। ଏଇ ଯୋଉ ଜିନିଷଟା ରହିଛି ଡବାରେ, ସେ ଡବାଟା ବଢିଆ ସୁନ୍ଦର ହେଇଛି।
କୋଉଟା? ଏ ଡବାଟି ବି ଗୋଟେ ସୁନ୍ଦର ହେଇଛି। ଏ ଡବାରେ ବି ଜିନିଷଟି ରହିଛି। ଏଇ ଯୋଉ ଏସି ଯୋଉ ଫାଙ୍କା ଫାଙ୍କା ରହୁଛି, ସେଗୁଡ଼ା ସବୁ ସଫା କରିବା ଭଲ ହେଇଛି।
ଛୋଟ ଛୋଟ ନାଇଁ, ଏଇଟା ବି ଆମର ଯୋଉ କମ୍ପ୍ୟୁଟରର କିବୋର୍ଡ ବି ସଫା ହେଇଯିବ ଆ ଦେହରେ।
କିବୋର୍ଡ ବି ସବୁ। ଆଉ ଏଇଟା ରହିଲା ଆମର ଡ୍ୟାସବୋର୍ଡ ଫ୍ୟାସବୋର୍ଡ, ଏଗୁଡ଼ା ସବୁ ସଫା କରିବା ଭିତର। ଏଇଟା ଘଷିଦେବେ, ଏଇଟା ହେଇଯିବ। ଆଉ ଏଇଟା ମଧ୍ୟ ଯଦି ହାତ ନ ପାଉଛି, ଏଇଟା ଭଲ ଜିନିଷଟେ ହେଇଛି। ତାକୁ ବେଶ ବେଶୀ ଲମ୍ବା ହେଲେ କ'ଣ ଜାଣିଛ, ମାନେ ପ୍ରେସର ହବନି। ଏଇଟା କିନ୍ତୁ ପ୍ରେସର ହବ।
ନାଇଁ, ମୁଁ ଏଇଟାକୁ ଛୋଟିଆ ଦେଖି ଭାବିଲି।
ନାଇଁ, ଏତିକି ଠିକ ଅଛି।
ଭାବିଲି ଏଇଟା କଣ ଛୋଟ, କିନ୍ତୁ ଏଇଟାକୁ ଯେତେବେଳେ ଟାଣିଦେଲି, ମୁଁ ଆରେ ହଁ, ହେଇଯାଉଛି ଏଇଟା ମାନେ।
ନାଇଁ, ଏଇଟା ଠିକ ଅଛି, ଯେତିକି ଅଛି।
3 ଫୁଟ ଭଳିଆ ହେଇଛି ଆଉ।
3 ଫୁଟ ଭଳିଆ ଅଛି, କିଛି ଅସୁବିଧା ହବନି। ତୁମେ ଏପଟ କରିସାରିଲା ପରେ ପୁଣି ସେ ପଛପଟ ଯାଇକି ପୁଣି କରିଦେବ, ବଢ଼ିଆ। ତାପରେ ହାତରେ ଯୋଉ ଘଷିବା ଅପେକ୍ଷା ଏଇଟା ମଧ୍ୟ ବଢ଼ିଆ ହେଇଛି।
ହାତରେ, ହଁ, ହାତରେ ଟିକେ ଯୋଉ ଇଏ କରିବା ପାଇଁ।
ହଁ, ହାତରେ କରିବା ଅପେକ୍ଷା ଏଇଟା
ବ୍ରସଟା ଭଲ ସୁନ୍ଦର ହେଇଛି। ବ୍ରସଟା ବଢିଆ ସୁନ୍ଦର।
କଣ ଗାଡ଼ି କରିବାକୁ ନୁହଁ?
ପାଉଡର ଫାଉଡର ଲଗେଇଦେବା ଟିକେ।
ଚା ଟିକେ ଆଣ, ଚାଟା ଖାଇବା।
ହଁ, ଚା ବସେଇଛି। ଏଇଟା ଆ ଦେହରେ ଏମିତି ପୂରେଇ ଦେଇକି ଡବାରେ ଦେଖ ବଢିଆ।
ନା, କେତେବେଳେ କଣ ପଶିକି ମଗେଇ ଦଉଛ।
ଏଇଟା ସୁନ୍ଦର ହେଇଛି। ଏଇଟା ବଢିଆ ଡବାଟା ମୁଁ ସେ ଚାହାଟା ଟିକେ ଆଣେ ତୁମ ପାଇଁ।
ଭଲ ଲାଗୁଛି। ନା, ମୋ ମନ ଆଜି ଖୁସି ହେଲା। ମନ ଖୁସି ଲାଗିଲା ପ୍ରକୃତରେ। ମୁଁ କହୁଛି, ମନ ଗଲା ବେଳକୁ ହଜାର ଜିନିଷ ଫୋପାଡ଼ିକି ଯିବେ।
ଏ ଗ୍ଲାସଟା ତମେ ଥୋଇଛ।
ତା ଗ୍ଲାସଟା ସେ ଟ୍ରଲି ତା ପାଇଁ ଲାଗି ହେଇଯିବ ନା ଆଉ। ଯାହା ଯେମିତି ହଉ, ଏଇ ଜିନିଷଟି ମୋ ମନକୁ ପାଉଛି। ଏ ଯେଉଁ କାର୍ ସଫା କରିବା ବଡ଼ ପ୍ରୋବ୍ଲେମ୍ ହେଉଥିଲା, ହାତରେ ଧରିକିରି ଆମେ କରୁଥିଲେ, ଏମିତି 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 କରି ସଫା କରୁଥିଲେ। ଏଇଟା ବାସ୍ ମାରିଦେବେ, ଭଲ ହେଇଛି। ଏଇଟା ବି ଭିତର ଡ୍ୟାସବୋର୍ଡ଼ ଫ୍ୟାସବୋର୍ଡ଼ ସଫା କରିବା ବହୁତ ବଢ଼ିଆ ହେଇଛି। ଆଉ ଏଥିରେ ଯେଉଁ ଆମର ଏସିର କଣା କଣା ହେଇଥିବ, ତାକୁ ମଧ୍ୟ ଭିତରେ ଏଇ ବ୍ରସ୍ଟିକୁ ଧରିକି ଧୀରେ ଧୀରେ ମାରିଦେବେ, ବହୁତ ବଢ଼ିଆ। ଭଲ ଜିନିଷଟେ ମଗେଇଛନ୍ତି, ମୋତେ ଖୁସି ଲାଗିଲା। ସେ ଖୁସିରେ ଟିକେ ଚାହା ଟିକେ ହେଇଯାଉ, ଚାହାଟା ହେଇଗଲେ ଭଲ ଲାଗିବ। ହଁ, ଆଉ ଚୁଡ଼ା ଭଜା ତ ଦେଲ, ସେଉ ପକେଇକି ଦେଇଛ। ଠିକ୍ ଠିକ୍ ବରା ବଢ଼ିଆ ହେଉଛି, ବଢ଼ିଆ ବଢ଼ିଆ ଲାଗୁଛି। ବେଶୀ ଆଣିନି, ଅଳ୍ପ ଆଣିଛି, 2 ଜଣ ଖାଉ ଯେତିକି ହେଲା। ଅଳ୍ପ ଆଣିଛି। ବହୁତ ସୁନ୍ଦର ଆଳୁଚପ ହେଇଛି। କାରଣ କହିଲେ ଚା ଟିକେ ନେଇଯାଅ, ଚା ଟିକେ ପିଇବା। ହେଲା, ଜେଜେମା ଯାହା ଟିକେ ମଗେଇକି ମୋତେ ଦେଇଛି। ଅବଶ୍ୟ ସବୁବେଳେ ମୁଁ ସଫା କରେନି, ମୁଁ ବେଳେବେଳେ ସଫା କରେ, କିନ୍ତୁ ଜେଜେମା କରନ୍ତି। ହଁ, କାର୍ ଫାର୍ ସଫା ବି ସେ କରନ୍ତି। ବେଳେବେଳେ ମୋତେ ବି ଯାଇ କରିବାକୁ ପଡ଼ୁଛି, ତେଣୁ ମୁଁ ବି ଯାଇ କରୁଛି। ହଁ, ତାର ଘୋଡ଼େଇ ଦିଅ।
ତମ ଖାଇବା ସରିନି?
ହଁ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ତ ଥଣ୍ଡା ପଡ଼ିବ। ପୁଣି କ'ଣ ଯାଉଛ ଏ ବସୁନ।
ଆଉ ଗୋଟେ ଜିନିଷ ଆଉ ଗୋଟେ ଜିନିଷ ବି ଆଣିଛି।
ଏଇଟା ପୁଣି କଣ? ଆରେ, କେତେ ଜିନିଷ ମଗେଇଛ କି? ହଁ।
ଏ ନା ମ, କମ ପଇସା, ବହୁତ କମ ପଇସା ଏଟା।
ଏ ପଇସା କାଇଁ କଥା ନୁହେଁ, ଏତେ ଜିନିଷ ମଗେଇ ଦେଇଛ ଏକା ବେଳକୁ।
100 ଟଙ୍କା
ଏଇଟା କ'ଣ ଦେଖି, ଏଇଟା କ'ଣ?
ତୁମେ ଭାବୁଥିବ ବୋଧେ ଟର୍ଚ ଫର୍ଚ।
ଏଇଟା କ'ଣ ମୁଁ ଜାଣିପାରୁନି।
ଦେଖ।
ଆଚ୍ଛା, ଏଇଟା କ'ଣ ହବ?
ଏଇଟା ହଉଛି ୱାଇପର ଭଳିଆ କାମ କରିବ।
ଆଚ୍ଛା।
ହେଲା।
ୱାଇପର।
ମନେକର ପାଣି ଢାଳିଗଲା।
ମାନେ ୟାର ଟେବୁଲ ଉପରେ ପାଣି ଢାଳି
ପାଣି ଢାଳିଗଲା, ଏଇଟାରେ ଇଏ ଅଛି।
ଦେଖେ ଦେଖେ।
ଏଥିରେ ଏମିତି ପୋଛିଦବା। ହେଲା, ପୋଛି ଦେଇକି ତାପରେ କଣ କରିବା, ଏଇଟାକୁ ଏମିତି ଟାଣିକି ଚିପୁଡ଼ି ହେଇଯିବ, ତେଲ ପାଣି ଗୁରାକ
ଓହୋ, ମାନେ କେତେ ଆଇଡ଼ିଆରେ କରିଛନ୍ତି ଲୋକମାନେ ଦେଖୁନ ଆଜ୍ଞା। ଏ ଯେଉଁ ପାଣି ପଡ଼ିଲେ ଛୋଟ ୱାଇପର, ଛୋଟ ୱାଇପର ମାନେ ଆପଣ ଏଇ ଜାଗାରେ ରହିଲା।
ପାଣି ଢାଳିଗଲା।
ପାଣି ଢାଳିଗଲା, ତାକୁ ପୋଛିଦେଲେ। ପୋଛି ଦେଇ ସାରିଲା ପରେ ମାନେ ପୋଛି ଦେଲା ପରେ ତାପରେ କ'ଣ କରିବ ନା, ତାକୁ କ'ଣ କରିବ, ଏମିତି ଚିପି ଦେବ ପାଇଁ।
Soak କରିଦବ କି? ନା।
ଆଉ?
ଏଇଟାକୁ ଧରିକି ଟାଣିଦବ।
ଓହୋ, ଏଇଟା ଏମିତି ଚିପି ଦେଲେ ପାଣି ଗୁଡ଼ାକ ନିଗିଡ଼ିଯିବ।
ସେଠୁ ହେଇଗଲା, ତାପରେ ଆକୁ ଏଠି ଟାଙ୍ଗିକି ରଖେଇଦବ ଆଉ।
ଏଇଟା ଭାରି ମାନେ କ'ଣ ହେଇଛି, ସୌଖିନିଆ ଜିନିଷ ଗୁଡ଼ିକ ଏଗୁଡ଼ା ରଖିଲେ ବି ଭଲ ଲାଗିବ।
ମତେ ଟିକେ ଏମିତିଆ ଜିନିଷ ଟିକେ ଭଲ ଲାଗେ।
ହୁଁ ହୁଁ
ଇଚ୍ଛା ହୁଏ ବହୁତ ଜିନିଷ କିଣିବା ପାଇଁ, କିନ୍ତୁ ଭାବେ ଘରେ ଜିନିଷ ଗଦା କରିବି କଣ ପାଇଁ ଏତେ।
ହଁ ହଁ ନିଅ, ବରା ବରା ଖା।
ଏଇଟା କିନ୍ତୁ ଦରକାର। ମୁଁ ତା ଦେହରୁ ଦିଟା ଖାଇ ଦେଇଥିଲି ନା।
ଆରେ ହେଇ, ମୁଁ ବରା ଦଉ ଦଉ ଏରା ଚଲେଇ ସାରିଲିଣି।
ମୁଁ କହିଲି ଏଇଟା ଟିକେ ଆମର କାମରେ ଆସିବ।
କିନ୍ତୁ ମୁଁ ସତ କଥା କହୁଛି, ତୁମେ ଯେତେ ଜିନିଷ ମଗେଇଛ, ମୁଁ ମନେ ରଖୁଛି। ଏଇଟା କେମିତି କାମ କରିବ, କ'ଣ କରିବ, ମୁଁ ଜାଣିନି।
ଆମେ ଟିକେ ଏଠି ପ୍ରୁଫ୍ ଦେଖେଇବି, ପାଣି ଢାଳିକି ଦେଖାଉଛି।
ପାଣି ଢାଳି ଦେଖାଲ, ଦେଖାଲ, ପାଣି ଢାଳି ଦେଖା। ଏଇଟା ଦେଖା, ଏଇଟା କେତେ ଏଇ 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 ରହିତା ରହିତା, ମୁଁ ଘୁଞ୍ଚେଇନି। ହଁ।
ଏଟା ମୁଁ ଟ୍ରାଏ କରିନାହିଁ, ନହେଲେ ଫେରେଇବି ଆଉ ଯଦି।
ଏଇଟା ଏଇ ବିଷୟରେ ମୁଁ କହିପାରୁନି।
ଦେଖ।
ଆରେ ବା!
ପାଣି ଭଳି ସବୁ ଶୁଖିଗଲା ନା?
ହଁ, ଆରେ ବା!
ଆକୁ ବର୍ତ୍ତମାନ ଚିପୁଡ଼ି
ବଢ଼ିଆ ହେଲା। ପୁରା ଦେଖନ୍ତୁ ଆଜ୍ଞା, ପାଣି ପୋଛି ହେଇଗଲା।
ଏଠି ପାଣି ପୋଛି ହେଇଗଲା ପୁରା।
ପୁରା ପୋଛି ହେଇଗଲା, ହଁ।
ବର୍ତ୍ତମାନ ଆକୁ ଆମେ ଏ ଚିପୁଡ଼ି ବେସିନ୍ ପାଖରେ।
ଆଉ ସାଡ଼େ କୁଆଡ଼େ ନେଉଛ? ଓ ଚିପୁଡ଼ିଆକୁ ବେସିନ୍ ପାଖକୁ ନେଇଯିବ, ଚିପୁଡ଼ି ଦବ।
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ହଁ, ତ ଏଠି ବି ଚିପୁଡ଼ା।
ଅଳ୍ପ ପାଣି ପକେଇଥିଲି। ଅଳ୍ପ ପାଣି ପକେଇଥିଲି। ଏ ଦେଖ।
ପାଣି ବାହାରିଲା ତ, ଧୋଇ ଟିକେ ରଖିଦବ ଆଉ।
ଏ ଦେଖ।
ଆଉ ଟିକେ ପାଣି ନାଇଁ, ସେ ଗୋଟେ କାମ କଲ, ପାଣି ପକେଇକି ଆଣିକି ଦେଖେଇଲ, ଏ ଚିପୁଡ଼ିଲ।
ସେଠି ଗୋଟେ ମଗ ଫଗ ଆଣିବାକୁ।
ଅଳ୍ପ ନାଇଁ, ସେଇଥିରେ ପାଣି ପକଉନି, ଯେମିତି ଚିପୁଡ଼ ସେମିତି ଚିପୁଡ଼। ଚାଲ ଦେଖିବା। ଦେଖନ୍ତୁ, ଯୋଉ ପୋଛା ହେଇଗଲା ପରେ ଚିପୁଡ଼ି ଦେବା କେମିତି ଦେଖନ୍ତୁ, ଚିପୁଡ଼ା ହେଉଛି ଦେଖନ୍ତୁ। ଏ ପାଣି ହେଇଗଲା, ଗଲା, ସଫା ହେଇଗଲା, ପରିଷ୍କାର ହେଇଗଲା। ଭଲ ଜିନିଷ, ମୁଁ ଏଇଟା ଜାଣିନଥିଲି ଏଇଟା।
ପାଣି ସୋକ୍ କରିଦେଲା ସବୁ। ହେଲା।
ହଁ, ଏ ସୂକ୍ଷ୍ମ ଜିନିଷ।
ନାଇଁ, ପାଣି ସବୁ ସୋକ୍ କରିଦେଲା ନା, ଏଇଟା ଯେହେତୁ ସ୍ପଞ୍ଜଟା ଅଛି, ସେ ପାଣି ସବୁ ସୋକ୍ କରିଦେବ।
ହୁଁ ହୁଁ ବାସ୍। ମାନେ ପ୍ରକୃତରେ ଏସବୁ ଜିନିଷ ଦେଖିକି ତୁମେ ମଗଉଛ, ତୁମକୁ ଧନ୍ୟବାଦ ଦେବା କଥା।
ଏଟା ପୋଛିବା ପାଇଁ କି।
ଆଉ ଭଲ ଭଲ ଜିନିଷ ମଧ୍ୟ ମଗେଇଛ। ମୁଁ କହୁନି କିଛି ଖରାପ ଜିନିଷ ମଗେଇଛ ବୋଲି, ହଁ।
ଏଠି ସଫା କରିଦେଲି। ଏଠି ସଫା କରିଦେଲି।
ବରା ଖା, ବରା ଖା, ବରା।
ଏଟା ଚିପୁଡ଼ି ଦିଏ।
ଆଉ ଚାଟା ବି କରିକି ଦେଲ ସନ୍ଧ୍ୟାବେଳେ, ବଢ଼ିଆ ଲାଗିଲା। ଏଟା ଆଖିଟା କ'ଣ ଖେଞ୍ଚି ହେଲା। ଥଣ୍ଡାରେ ପଡ଼ିଗଲି, ଥଣ୍ଡାରେ ପଡ଼ିଯାଇକି ଟିକେ ନେଇଆଇଲି, ବରା ନେଇଆଇଲି, ଆଣି ଆସିଲା ଜିନିଷଟା ନେଇଆଇଲି। କିନ୍ତୁ ଟିକେ ଥଣ୍ଡାରେ ଆଖିଟା ଏଇଟା ହେଇଗଲା। ଯାହା ବି ହଉ, ଭଲ ଲାଗୁଛି। ହଁ, ଏଇଟା ବି ଭଲ ହେଇଛି, କାର ସଫାଟା ବି ଭଲ ହେଇଛି, ଦୁଇଟାକ ଭଲ ହେଇଛି। କିନ୍ତୁ ଏଇଟା ଟିକେ ସୂକ୍ଷ୍ମ ଜିନିଷ। ହଁ, ଏଇଟା ଟିକେ ସୂକ୍ଷ୍ମ ଜିନିଷ ହେଇଛି। ମାନେ ବେଶୀ ଇଏ କରିହେବନି, ଅଳ୍ପ ଏଇ ମାନେ ଡାଇନିଂ ଟେବୁଲ ଉପରେ କ'ଣ ପଡ଼ିବ, ତାକୁ ଟିକେ ପୋଛିଦେବ, ସେ ଭଲ।
ନା, ଏଇଟା ରୋଷେଇ ଘର ସ୍ଲାବ ପୋଛିବା ପାଇଁ।
କିନ୍ତୁ କାର ସଫାଟା ମତେ ବେଶୀ ଭଲ ଲାଗୁଛି, କାର ସଫାଟା ନା କ'ଣ? ଏଇଟା ବିଭିନ୍ନ କମ୍ପାନୀରେ, ମାନେ ବିଭିନ୍ନ ଜାଗାରେ ମିଳୁଛି। ଆପଣ ଆମାଜନରେ ଖୋଜିପାରିବେ, ନହେଲେ ଫ୍ଲିପକାର୍ଟରେ ଖୋଜି ନା କ'ଣ?
ବିଭିନ୍ନ ନେଟ୍ ସାଇଟ୍ ହେଇଗଲାଣି, ନେଟ୍ରୁ ଖୋଜିବା କଥା।
ହଁ,
ଲିଙ୍କଟାକୁ ଆମେ ଦେଇଦବା।
ହଁ, ଆମେ ଦେଇଦେବା, ଲିଙ୍କଟା ଦେଇଦେବା।
ଦେଇଦେଲେ ଲୋକ କିଣିବେ ଆଉ।
ତେଣୁକରି ବହୁତ ଜାଗାରେ ମଧ୍ୟ ମିଳିଲାଣି। ଆପଣ ଶସ୍ତାରେ ବି ମିଳୁଛି, ଅଧିକା ଦାମରେ ବି ମିଳୁଛି। ତେଣୁ
ଅଧିକା ଦାମ ଦେଇ କିଣିବାରେ କିଛି ନାହିଁ। ଏଗୁଡ଼ାକ ଯିବ କେତେ ଦିନ? ଏ 6 ମାସ ଯିବ କି ବର୍ଷେ ଯିବ, ଆଉ ତ ଲଙ୍ଗଜିଭିଟି, ପୁରା ଲଙ୍ଗ ଲାଷ୍ଟିଂ ରହିବନି।
ନା ନା ନା।
ଏଟା ୟୁଜ୍ ମାନେ ଫୋପଡ଼ା ହବ। ଆମେ ଯେମିତି ଘର ପୋଛା କରୁଛେ।
ନାଇଁ, କିନ୍ତୁ ଏଇଟା କାର ପୋଛିବାକୁ ବହୁତ ଭଲ ହେଲା ନା କି? ତୁମର ଗୋଟେ ଭଲ ଆଇଡିଆ କହିଲ ଯେ ଖୁସି ଲାଗିଲା ତୁମକୁ। ଭାରତର ଅର୍ଥନୀତିରେ ରଖିବା କଥା ଯେ ଆମେ ଅଳ୍ପ ଟଙ୍କାରେ ନ କିଣିକିରି କାହିଁ ଅଧିକା ଟଙ୍କାରେ କିଣିବା, କାରଣ ଏଇଟା 6 ମାସ ୟୁଜ୍ କରିବା, ତାପରେ ଏଇଟା ଫୋପଡ଼ା ହବ। ତେଣୁକରି ଆମେ ଅଳ୍ପ ଟଙ୍କାରେ କଣ ହେଲା?
ମୁଁ ବହୁତ କମ ପଇସାରେ ବି କିଣିଛି। ଏଇଟା 100 ଟଙ୍କା ଭିତରେ କିଣା ହେଇଛି। ଏଇଟା କେତେ, 250 ଟଙ୍କା ନା?
ଏଇଟା 100 ଟଙ୍କା ଭିତରେ, ଏଇଟା 250 ଟଙ୍କା।
250 ନା 300 ଟଙ୍କା।
ତେଣୁକରି ଜେଜେମା ଏକଦମ ପୁରା କାଲକୁଲେସନ କରିକି କଥାଟେ କହିଲେ। ତେଣୁକରି ଏଇଟା ଯେ 6 ମାସ ଗଲା ତ କିଛି ପ୍ରୋବ୍ଲେମ ନାହିଁ। 6 ମାସ ଗଲେ ବି ତାପରେ ଆଉ କିଛି ପ୍ରୋବ୍ଲେମ ନାହିଁ। ତେଣୁକରି ଆପଣମାନେ ଦେଖିବେ, ଯଦି ଆପଣମାନଙ୍କୁ ପସନ୍ଦ ହେବ କିଣିବେ। ତ ଏଇଟା କାର ସଫା ପାଇଁ ମୋ ଜାଣିବାରେ ମୋତେ ବହୁତ ଭଲ ଲାଗୁଛି।
ଏଇଟା କଣ କି ବଡ ଛୋଟ କରି ହଉଛି ନା, ଲମ୍ବା ହାତ ପାଇଁ।
ବଡ଼ ଛୋଟ କରି ହେଉଛି, ଏଇଟା ଭଲ ଲାଗିବ। ଆପଣ ହାତ ବଢ଼େଇକି ଏଇ ଯୋଉ ହାତରେ ଏମିତି ଏମିତି କରି ପୋଛୁଥିଲେ, ସେଇଟା ଆଉ ନ କରିକି ଏଇଥିରେ ପୋଛିଦେବେ। ଏଇଟାକୁ ଭିତରଟା ଝଡ଼ାଝଡ଼ି କରିଦେବେ।
ଝଡ଼ାଝଡ଼ି।
ଏଇଟାରେ କ'ଣ କରିବେ ନା, ଯୋଉ ଆମର ଏସି ଫେସି ଯୋଉ ଜାଗା ଗୁଡ଼ାକ ଅଛି ସବୁ, ସେ ଜାଗାଟା
ଏଥିରେ କରିହବ। ଯୋଉମାନେ ଚାହିଁବେ କମ୍ପ୍ୟୁଟର ଫମ୍ପ୍ୟୁଟର କିବୋର୍ଡ କିବୋର୍ଡ ବି ସଫା କରିବେ।
ସଫା କରିବେ। ତେଣୁକରି ଯଦି ଆପଣମାନଙ୍କର ପସନ୍ଦ ହୁଏ, ତାହେଲେ ନିଶ୍ଚୟ କିଣିବେ।